ପିଲାମାନେ, ଆଜିର ଏହି ଭିଡ଼ିଓଟିରେ ଆମ୍ଭେ ଅଭ୍ୟାସ କାର୍ଯ୍ୟ 1.3ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆମେ ବର୍ତ୍ତମାନ 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନରେ ସଂଖ୍ୟା ଦିଆହେଇଛି, ସିଏ କହିଛି ଏହାର ପରବର୍ତ୍ତୀ ସଂଖ୍ୟା ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା ପାଇଁ। ବର୍ତ୍ତମାନ ସଂଖ୍ୟା ଦିଆହେଇଛି 10,000, ଏହାର ପରବର୍ତ୍ତୀ ସଂଖ୍ୟା 10,001, ଏହାର ପୂର୍ବବର୍ତ୍ତୀ ସଂଖ୍ୟା 9,999। 10,090, ଏହାର ପରବର୍ତ୍ତୀ ସଂଖ୍ୟା 10,091, ଏହାର ପୂର୍ବବର୍ତ୍ତୀ ସଂଖ୍ୟା 10,089। 29,999, ଏହାର ପରବର୍ତ୍ତୀ ସଂଖ୍ୟା 30,000। 29,999ର ପୂର୍ବବର୍ତ୍ତୀ ସଂଖ୍ୟା 29,998। 5,86,452, ଏହାର ପରବର୍ତ୍ତୀ ସଂଖ୍ୟା 5,86,453, ଏହାର ପୂର୍ବବର୍ତ୍ତୀ ସଂଖ୍ୟା 5,86,451। 3,58,610, ଏହାର ପରବର୍ତ୍ତୀ ସଂଖ୍ୟା 3,58,611, ଏହାର ପୂର୍ବବର୍ତ୍ତୀ ସଂଖ୍ୟା 3,58,609। 5,55,555, ଏହାର ପରବର୍ତ୍ତୀ ସଂଖ୍ୟା 5,55,556, ଏହାର ପୂର୍ବବର୍ତ୍ତୀ ସଂଖ୍ୟା 5,55,554। 7,08,000, ଏହାର ପରବର୍ତ୍ତୀ ସଂଖ୍ୟା 7,08,001, ଏହାର ପୂର୍ବବର୍ତ୍ତୀ ସଂଖ୍ୟା 7,07,999। 9,99,999, ଏହାର ପରବର୍ତ୍ତୀ ସଂଖ୍ୟା 10 ଲକ୍ଷ। ଏହାର ପୂର୍ବବର୍ତ୍ତୀ ସଂଖ୍ୟା 9,99,998। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନର ସମାଧାନ କରିବା। 2 ନମ୍ବର କ, କୌଣସି ସଂଖ୍ୟାର ଠିକ ପରବର୍ତ୍ତୀ ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ମୁଁ ଗୋଟେ ସଂଖ୍ୟା ଲେଖିଲି 100, ଏହାର ପୂର୍ବବର୍ତ୍ତୀ ସଂଖ୍ୟା 99, ଏହାର ପରବର୍ତ୍ତୀ ସଂଖ୍ୟା 101। ବର୍ତ୍ତମାନ 101 ଏବଂ 99ର ଅନ୍ତର 2। ତାହେଲେ ଆମେ ଜାଣିଲେ କୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର 2। ଖ, କୌଣସି ଯୁଗ୍ମ ସଂଖ୍ୟାର ଠିକ ପରବର୍ତ୍ତୀ ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ କି? ଗୋଟିଏ ଉଦାହରଣ ନେଇ ପରୀକ୍ଷା କର। ଆମେ ବର୍ତ୍ତମାନ ଗୋଟେ ଉଦାହରଣ ନେବା। 2 ନମ୍ବର ଖ, ଗୋଟିଏ ସଂଖ୍ୟା ନେବା, ଯୁଗ୍ମ ସଂଖ୍ୟା 100, ଏହାର ପରବର୍ତ୍ତୀ ସଂଖ୍ୟା 101, ଏହାର ପୂର୍ବବର୍ତ୍ତୀ ସଂଖ୍ୟା 99। ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା ଯେକୌଣସି ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଅଯୁଗ୍ମ ଏବଂ ପରବର୍ତ୍ତୀ ସଂଖ୍ୟା ମଧ୍ୟ ଅଯୁଗ୍ମ। ତେଣୁ ଲେଖିବା ଯୁଗ୍ମ ସଂଖ୍ୟାର, କୌଣସି ଯୁଗ୍ମ ସଂଖ୍ୟାର ଠିକ ପରବର୍ତ୍ତୀ ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ନୁହେଁ। କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଏବଂ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ନୁହେଁ। ବର୍ତ୍ତମାନ 2 ନମ୍ବର ଗ, 1 କୋଟିର ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଲେଖ। 1 କୋଟି, 1 କୋଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ସମାନ 1 କୋଟି ଫେଡ଼ାଣ 1 ସମାନ 99,99,999। ପୁନଶ୍ଚ 1 କୋଟିର ଠିକ୍ ପରବର୍ତ୍ତୀ ସଂଖ୍ୟା ସମାନ 1 କୋଟି ସମାନ 1 କୋଟି 1। ବର୍ତ୍ତମାନ 2 ନମ୍ବର ଘ, ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। 4,32,24,425, 5,23,24,245, 7,32,37,465। ଆମେ ନିଜ ମନରୁ 3ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ। ବର୍ତ୍ତମାନ ଏହାର ଠିକ୍ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। 4,32,24,425ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 4,32,24,424। ପୁନଶ୍ଚ ଉକ୍ତ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ସମାନ 4,32,24,426। ବର୍ତ୍ତମାନ 5,23,24,245 ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 5,23,24,244। ଉକ୍ତ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା। 5,23,24,246। ବର୍ତ୍ତମାନ ତୃତୀୟ ସଂଖ୍ୟା 7,32,37,465ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। 7,32,37,464। ଉକ୍ତ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା। 7,32,37,466। ପିଲାମାନେ, ଆମ୍ଭେ 3 ନମ୍ବର ପ୍ରଶ୍ନର ସମାଧାନ କରିବା। ଆମେ ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା 675। 675ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। 674। 675ର ଠିକ୍ ପରବର୍ତ୍ତୀ ସଂଖ୍ୟା। 676। ଆମ୍ଭେ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରିବା। ବର୍ତ୍ତମାନ ଆମର ଯୋଗଫଳ 1350। ଯୋଗଫଳରେ ଆମେ 2 ଭାଗ କରିବା, 675 ଭାଗଫଳ। ଆମେ କ'ଣ ଜାଣିଲେ? ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି 2 ଦ୍ୱାରା ଭାଗ କଲେ ଭାଗଫଳ ମଧ୍ୟବର୍ତ୍ତୀ ସଂଖ୍ୟା ହୋଇଥାଏ। ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ନେବା, ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 2,45,450। ଏହି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। 2,45,449। 2,45,450ର ଠିକ୍ ପରବର୍ତ୍ତୀ ସଂଖ୍ୟା 2,45,451। ଆମ୍ଭେ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ଯୋଗ କରିବା। ଯୋଗଫଳ 4,90,900। ଆମେ ଯୋଗଫଳରେ 2 ଭାଗ କରିବା, ଆମେ ପାଇଲେ 2,45,450। ତାହେଲେ ଆମେ କ'ଣ ଜାଣିଲେ? ଆମ୍ଭେ ଜାଣିଲେ ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2 ଦ୍ୱାରା ଭାଗ କଲେ ଆମ୍ଭେ ମଧ୍ୟବର୍ତ୍ତୀ ସଂଖ୍ୟା ପାଇଥାଉ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।